ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଇଏ ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ଅମର ଶତପଥୀଙ୍କର ଗୋଟେ ଗଡ଼ ଥିଲା, ଦବଦବା ଥିଲା, କିନ୍ତୁ ତାଙ୍କୁ ଏଥରକ ଟିକଟ ମିଳିନାହିଁ। ଆମର ଯୁବ ଭୋଟର ଭାଇ ଜଣେ ଏଠାରେ ଠିଆ ହେଇଛନ୍ତି, ତାଙ୍କଠାରୁ ବୁଝିବା ଯେ ବଡ଼ଚଣାର ରାଜନୈତିକ ମହଲଟା କେମିତି କ'ଣ ଚାଲିଛି।
ଆଜ୍ଞା, ମୁଁ ବିକାଶ ପ୍ରତାପ, ବନ୍ତଳା ଗ୍ରାମ ପଞ୍ଚାୟତ। ଏଠି ଅମର ବାବୁ ଆମର ଛଅ ଥର ବିଧାୟକ ଥିଲେ, ଘରେ ଘରେ ପରିଚିତ, ତାଙ୍କୁ ସମସ୍ତେ ନନା ଡାକନ୍ତି। ଏବେ ନୂଆ କ୍ୟାଣ୍ଡିଡେଟ୍ ଦିଆହେଇଛି, ଲୋକ କେତେ ଗ୍ରହଣ କରୁଛନ୍ତି ନ ହେଉଛନ୍ତି ତ ଆମେ କହିପାରିବୁନୁ, କିନ୍ତୁ ଯିଏ ଆମ ସହିତ ରହିବେ, ସଦାବେଳେ ରହିବେ, ଲୋକଙ୍କ ଦୁଃଖ ସୁଖ ଭଲ ମନ୍ଦରେ। ଏଥିରେ ନନା ତ ଏଠିକି ପାରିବାରିକ ସମ୍ପର୍କ ସମସ୍ତ ସହିତ ଥିଲେ, ଭଲରେ ମନ୍ଦରେ ନନା ଆସି ଛିଡ଼ା ହେଉଥିଲେ ଏଠି। ବର୍ତ୍ତମାନ ନୂଆ ମେମ୍ବର, ନୂଆ କ୍ୟାଣ୍ଡିଡେଟ୍ ଆସିଛନ୍ତି, ଯାହାକୁ ଲୋକ କେହି ଜାଣିନାହାନ୍ତି। ବର୍ତ୍ତମାନ ଏତେ ତ ତ୍ରିମୁଖୀ ଇଏ ଲାଗିଛି, ସେ ମାନେ ତିନି ଦଳ ହେଇଛନ୍ତି। ବିଜେଡ଼ି ଅମର ବାବୁ ଗ୍ରୁପ୍ ଅଛନ୍ତି, ଲେଙ୍କା ବାବୁ ଗ୍ରୁପ୍ ଅଛନ୍ତି, କ୍ୟାପ୍ଟେନ୍ ଗ୍ରୁପ୍ ଅଛନ୍ତି, ଏଠି ବିଭିନ୍ନ ଗ୍ରୁପ୍ରେ ଚାଲିଛି। ଆମେ ବି ବିଜେଡ଼ି ଲୋକ, ଦୀର୍ଘ 30 ବର୍ଷ ହେଲା ନନାଙ୍କ ସହିତ ଅଛୁ। ଜଣାପଡ଼ିବ ଆଗାମୀ ଦିନ ଲୋକ କେତେ ବର୍ଷା ପ୍ରିୟଦର୍ଶିନୀ ଗ୍ରହଣ କରୁଛନ୍ତି ଜଣାପଡ଼ିବ। ବର୍ଷା ପ୍ରିୟଦର୍ଶିନୀ ତ ଏଠି ଇଏ କରିବେ, ଏଠି ବୁଝିବ କିଏ ଆମର? ଆମ କଥା ବୁଝିବ ଏଠି କିଏ? ସାଧାରଣ ଲୋକଙ୍କ କଥା ଏଠି ବୁଝିବ କିଏ?
ବର୍ଷା ପ୍ରିୟଦର୍ଶିନୀ ତ ରଙ୍ଗୀନ ଦୁନିଆରୁ ଆସିଛନ୍ତି।
ସିଏ ଆଜ୍ଞା ରଙ୍ଗୀନ ଦୁନିଆକୁ ଆସିଲେ ବି ଆମର ସେଥିରେ ରଙ୍ଗୀନ ଦୁନିଆ ଆସେନି। ଆମ ନିଜ ଏଠି ସାଧାରଣ କର୍ମୀମାନଙ୍କ କଥା ବୁଝିବ କିଏ? ଆମେ ଯିବୁ ସାଧାରଣ ଲୋକ କାହା କତିକି ଯିବୁ ଆମେ? ଆମ ଦୁଃଖ କିଏ ବୁଝିବ?
ସେଇଭଳିଆ କର୍ମୀ ହେଇଥିବା ଦରକାର।
ସେଇଭଳିଆ କର୍ମୀ ହେବା ଦରକାର, ଲୋକଙ୍କ ସହିତ ପରିଚୟ, ଲୋକଙ୍କର ଭଲ ମନ୍ଦରେ ଲୋକଙ୍କ କାମରେ ଆସିବା ଦରକାର। ଏଇସବୁ କଥା ଆଉ କ'ଣ ଆଗାମୀ ଜଣାପଡ଼ିନି, ଆଉ 8 ଦିନ ରହିଲେ ଜଣାପଡ଼ିଯିବ କ'ଣ ନିର୍ବାଚନ ଇଏ ହାୱା ଜଣାପଡ଼ିଯିବ।
ନାଇଁ, ଆପଣ ଅମରଙ୍କ ଟିକଟ କଟିଗଲା ପରେ ଆପଣଙ୍କର ରିଆକ୍ସନଟା କ'ଣ?
ଆଜ୍ଞା, ଅମରବାବୁଙ୍କୁ ଯେଉଁ କୁଚକ୍ରି ଲୋକ ଅମରବାବୁଙ୍କ ଟିକେଟ୍ କାଟିଲେ, ସେମାନେ ନିଜେ ଟିକେଟ୍ ଆଣିପାରିଲେ ତ?
ସେମାନେ ଆଣିପାରିଲେନି।
ସେମାନେ ଆଣିପାରିଲେନି। ଏଠୁ ଜଣାପଡ଼ୁଛି ତାଙ୍କର କେତେ କାପାସିଟି। ଭୁବନେଶ୍ୱରରେ ସେମାନେ ତ ନିଜେ ଟିକେଟ୍ ଆଣିପାରିଲେନି। ଆମର ଦୀର୍ଘ ଯିଏ ଆମର ଅତି ନିଜ ଲୋକ ଥିଲେ, ଯିଏ ଦୁଃଖର ସୁଖରେ ସଦାବେଳେ ଆମ ପାଖରେ ଛିଡ଼ା ହେଉଥିଲେ, ତାଙ୍କ ଟିକେଟ୍ଟାକୁ କାଟିଦେଲେ ବିଦ୍ରୋହ କରିକିରି।
ତେଣୁ ଆପଣଙ୍କର ମତ କ'ଣ, ସ୍ୱରଟା କ'ଣ କହୁଛି?
ବର୍ତ୍ତମାନ ମତ ଆମେ ଦେଖୁଛୁ କ'ଣ ଯାଉଛି। ନହେଲେ ଆମ ପାଖରେ ଯିଏ ଥବ ସଦାଦିନ ସବୁବେଳେ, ଯିଏ ଆମେ 24 ଘଣ୍ଟା ଯାହାକୁ ଦେଖୁଛୁ, ଆମେ ବି ଦରକାର ପଡ଼ିଲେ ତାଙ୍କୁ ବଡ଼ଚଣାବାସୀ ହିସାବରେ, ବଡ଼ଚଣା ସ୍ୱାଭିମାନ ହିସାବରେ ଆମେ ଆମ ମାଟି ପୁଅକୁ ଭୋଟ ଦେବୁ।
ଜଣେ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତାଙ୍କ ଦବଦବା କାଳ ଏଠୁ ବଢ଼ିଗଲାଣି।
ନିଶ୍ଚୟ ବଢ଼ିବ, କାରଣ ଯଦି ଆମ ବଡ଼ଚଣା ମାଟିର ପୁଅ ଆଉ ଜଣେ ବାହାର ଲୋକ, ତା ଭିତରେ ନିହାତି ଡିଫରେନ୍ସ ରହିବ। ସିଏ ତ ଘରେ ଘରେ ପରିଚିତ, ଅମରଙ୍କ ଭଳିଆ ସିଏ ବି ସମସ୍ତଙ୍କ ଦୁଃଖରେ ସୁଖରେ ସମସ୍ତଙ୍କ କତିରେ ଅଛନ୍ତି। ତେଣୁ ବଢ଼ିବନି କାହିଁକି? ନିଶ୍ଚିତ ବଢ଼ିବ।
ଦଳ ଯାହାକୁ ନିଷ୍ପତ୍ତି ନେଲେ ଆମେ ତାକୁ ମାନିବାକୁ ବାଧ୍ୟ ହେବୁ, ଉପାୟ ଆମ ପାଖରେ କିଛି ନାହିଁ।
ନାଇଁ, ଅମରଙ୍କର ଦବଦବା ଥିଲା, ଛଅ ଛଅ ଥର ଏମଏଲଏ ଥିଲେ।
ସବୁ ପରେ ବି ବହୁତ ବିଶୃଙ୍ଖଳା ପରେ ଲୋକ ଯେତେବେଳେ ବିରୋଧ କଲେ, ଏଇଟା କଟିଲା। ଆମେ ତାକୁ କ'ଣ କରିପାରିବୁ ନା? ଆମେ କ'ଣ କାଟିଛୁ ନା ଆମେ ଟିକେଟ୍ ଦେଉଛୁ? ଏଣୁ ଦଳ ଯାହା ନିଷ୍ପତ୍ତି ନେଲେ ତାକୁ ଆମେ ବାଧ୍ୟ ପାଇଁ ମାନିବା ପାଇଁ ବାଧ୍ୟ ହେଉଛୁ।
ନା, କାହାକୁ ଆପଣ ସମର୍ଥନ କରିବେ, ବର୍ଷାକୁ?
ଦଳ ଯାହାକୁ ଟିକେଟ୍ ଦେଲା ସେ ତ ଆମର ହେବ ନା। ଆମେ ତ ବିଜେଡ଼ି ସାଙ୍ଗରେ ଅଛୁ, ଦଳ ଯାହାକୁ ଟିକେଟ୍ ଦେଲା ଆମେ ତାକୁ ଗ୍ରହଣ କରି ନେବୁ।
ଗ୍ରହଣ କରିନେବେ।
ନିଶ୍ଚିତ।
ବଡ଼ଚଣାରେ ଅମରଙ୍କ ଟିକଟ କାଟିଲା ପରେ କର୍ମୀମାନଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଛି। ଆସନ୍ତୁ ଭାଇଙ୍କ ମୁହଁରୁ ଟିକେ ରାଜନୈତିକ ପାଣିପାଗର ଛୁଙ୍କଟା ବୁଝିବା।
ଆଜ୍ଞା, ସେ ଅମର ବିଷୟରେ ତ ମୁଁ କିଛି କହିପାରିବିନି। ଟିକେଟ୍ କାହିଁ କଟିଲା, କ'ଣ ହେଲା ତାଙ୍କର ଆମେ କହିପାରିବୁନି। କିନ୍ତୁ ଆଜ୍ଞା, ବିକାଶ କିଛି ନାହିଁ ଆଜ୍ଞା, ନାଇଁ। କାହିଁକି ନା ଆମେ ଛତିଆ କଥା କହିବୁ, ଆମେ ନିର୍ବାଚନ ମଣ୍ଡଳୀ ନ କହିପାରୁ, ଛତିଆ କଥାଟା କହିବୁ। ଆମ ଛତିଆରେ NH 5 କରେ, ପୁରା NH କରେକୁ ଗୋଟେ ଆମର PSC ଲାଗିଛି, ତା ଦେହରେ କୌଣସି ଉନ୍ନତି ହେବ ନାହିଁ। ବଡ଼ଚଣା ଗୋଟେ ଭଲ ହେଉଛି, ସେଠୁ ଯିବେ 1 କିଲୋମିଟର, ଏଠି ଟାଙ୍ଗି 1 କିଲୋମିଟର ଯିବେ। NH ସାଇଡ଼୍ରେ ଗୋଟେ ମେଡ଼ିକାଲ ଆମର ଅଛି, ଆମର କୌଣସି ସୁବିଧା ନାହିଁ। ମାନେ 11ଟା ପରେ ଗଲେ କେହି ରହୁନାହାନ୍ତି। ଆଉ ଯଦି ବି କିଏ ଗୋଟେ ଗରିବ ଲୋକ କେଉଁଠି ଆସିଛି, ଗୋଟେ ଇଞ୍ଜେକ୍ସନ୍ ଦେବାକୁ ମେଡ଼ିକାଲରୁ ଆସିଛି, ସେଠି ବି ସେ ଦେଉନାହାନ୍ତି, କହୁଛନ୍ତି ଆମର ଆଲାଉ ନାହିଁ। ଏଇସବୁ ଜିନିଷ, ସେମିତି କିଛି ବିକାଶ ବଡ଼ଚଣାରେ ହେଇନି। ନାଇଁ, ସେମିତି ବିକାଶ କିଛି ହେଇନି। ନାଇଁ, ଆମେ ପରିବର୍ତ୍ତନ ଲୋକ ଚାହୁଁଥିଲେ ପରିବର୍ତ୍ତନ ନିଶ୍ଚିନ୍ତ।
ପରିବର୍ତ୍ତନର ସ୍ୱର ରହୁଛି।
ଆଜ୍ଞା, ପରିବର୍ତ୍ତନ ସ୍ୱର ବଡ଼ଚଣା।
ନିହାତି ପରିବର୍ତ୍ତନ ସ୍ୱର ଆପଣଙ୍କ ପାଖରେ।
ଆଜ୍ଞା।
ବର୍ତ୍ତମାନ ଜୟ ଶ୍ରୀରାମ ଉପରେ ଜୋର ମାନେ ଆମର ଆଲୋଚନା ଚାଲିଛି। ଆମେ
ଆପଣଙ୍କର ଯେଉଁ ଅମର ବାବୁ।
ଅମର ଶତପଥୀ 6 6 ଥର ବିଧାୟକ ଥିଲେ, ଦବଦବା ତାଙ୍କର ଥିଲା, ହଠାତ୍ କାହିଁ ତାଙ୍କ ଟିକଟଟାକୁ କାଟିଦେଲେ?
ବଡ଼ଚଣା ନିର୍ବାଚନରେ ଆମର ଯେଉଁ ଅମର ଶତପଥୀ ଥିଲେ, ତାଙ୍କ କାର୍ଯ୍ୟକଳାପ ଠିକ୍ ନ ହେବାରୁ ଆମେ ବର୍ତ୍ତମାନ ଜୟ ଶ୍ରୀରାମ ପାର୍ଟିକି ଆମେ ଭୋଟ ଦେବା ପାଇଁ ଚେଷ୍ଟା କରୁଛୁ।
ଜୟ ଶ୍ରୀରାମ ପାର୍ଟିକି ଭୋଟ ଦେବେ?
ହଁ।
ତା ମାନେ ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ ହେବା ଦରକାର?
ପରିବର୍ତ୍ତନ ହେବା।
ପରିବର୍ତ୍ତନ ନିହାତି ହେବା ଦରକାର।
ଦରକାର।
କିନ୍ତୁ ଅମର ବାବୁ 6 6 ଥର ରହିକିରି ଏଠି କିଛି କାମ କରିନାହାନ୍ତି।
କିଛି କରିପାରିଲେନି।
କ'ଣ କରିପାରିଲେନି?
ସେ କାମ କ'ଣ କରିପାରିଲେନି? ଆମ କାମ ତ ମୁଁ ଗୋଟେ ନିହାତି ଗରିବ ଲୋକ, ମୁଁ ବହିର। ମୋର ଜାଗା ଯୁଗ ତ ନାହିଁ। ମୋ ଉପରେ କୁକୁଡ଼ା ବାଡ଼ି ଭଳିଆ ଖଣ୍ଡେ ଦୋତଲା କୋଠା କରିଦେଇଛନ୍ତି, 2 ବଖରା ଘର। ତେଣୁ ମୋ ପାଇଁ ମୋର ରେସନ କାର୍ଡ଼ ନାହିଁ, ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ କୌଣସି ଚାଉଳ ମାଉଳ ଭଲ ମନ୍ଦ ନାହିଁ କି ଆମର କିଛି ନାହିଁ।
ମାନେ ଭତ୍ତା ବି ମିଳୁନି?
ଭତ୍ତା ଖାଲି ମିଳୁଛି।
ଭତ୍ତା ଖାଲି ମିଳୁଛି?
ଆଉ କିଛି ନାହିଁ।
ଆଉ କିଛି ନାହିଁ?
କିଛି ନାହିଁ।
ଚାଉଳ ମିଳୁନି?
ନାଇଁ, ଆମକୁ ଚାଉଳ ନାହିଁ।
କାହିଁକି?
କାହିଁକି ଦେଉନାହାନ୍ତି ସେ କଥା? ଆମେ ହେଉଛି ବଡ଼ ଲୋକ ବହିର, କିନ୍ତୁ ମୋର ବାଡ଼ି ଗୁବେରେ ଗୁବେ କୋଉଠି ନାହିଁ।
ଆପଣଙ୍କର ଖଣ୍ଡେ ବାଡ଼ି ନାହିଁ?
ହଁ।
କିନ୍ତୁ ବଡ଼ ଲୋକ କହିକିରି ଆପଣଙ୍କୁ ଚାଉଳ ଦିଆଯାଉନି?
ମାନେ କଟା ହେଇଯାଇଛି, ତାଙ୍କର ଅନ୍ୟାୟ ବିଚାର।
ଅନ୍ୟାୟ ବିଚାର।
ବିଚାର।
ତେଣୁ ଅନ୍ୟାୟ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିବେ।
ହଁ।
ସରକାର ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି।
ପରିବର୍ତ୍ତନ କରିବାକୁ ଚେଷ୍ଟା କରିବାକୁ ଚାହୁଁଛୁ। ହଁ।
ଠିକ।
ହଁ, ଯାହା ଏମିତି ଚାଲିଛି, ଆଉ କେମିତି ଚାଲିଛି?
ଆଜ୍ଞା।
ହଁ, ଚାଲିଛି। ଏଇ ଟାଉଟର ଗାଁରେ ଯେଉଁ କୁଜି ନେତା, ସେମାନେ ତ ବେପାର କରି ଚାହୁଁଛନ୍ତି ଆଉ ମାରିପିଟି ଲୋକଙ୍କୁ ଖାଉଛନ୍ତି, ମିଛ କଥା କହିକିରି ଖାଉଛନ୍ତି ଗାଁ କୁଜି ନେତା। ଆମର ଅମର ବାବୁ ମାନେ ଖରାପ ନୁହନ୍ତି କି ନବୀନ ପଟ୍ଟନାୟକ ଖରାପ ନୁହନ୍ତି। ଏଇ ଗାଁ
କିନ୍ତୁ ଅମର ବାବୁ 6 6 ଥର ଥିଲେ, ଏଥର ଟିକଟ ମିଳିଲାନି।
ଟିକେଟ୍ ମିଳିଲାନି, ତାଙ୍କ ଲୋକ ବିରୋଧ କଲେ। ତାଙ୍କୁ ବିରୋଧ କରିବା କାରଣ ହେଉଛି ଆମ ଗାଁରେ ଯେଉଁ କୁଜି ନେତା ରହିଲେ, ସେଇମାନଙ୍କ ପାଇଁ ଏସବୁ ଅସୁବିଧା ହେଲା।
ଗାଁର ଯୋଉ କୁଜି ନେତାଙ୍କ ଯୋଗୁଁ ତାଙ୍କର ଏଇ ଅସୁବିଧା।
ଅସୁବିଧାଟା ହେଲା। ଆଉ ବର୍ତ୍ତମାନ ଏସବୁ ଯେଉଁ ପଛରେ ଯେଉଁମାନେ ବିରୋଧୀରେ ଥିଲେ, ସେମାନେ ପଇସା ଲୋଭରେ ପଶି ସରପଞ୍ଚ ସହିତ ହାତ ମିଳେଇ ପଇସା ଖାଇବାରେ ବ୍ୟସ୍ତ। ଆଉ ଏବେ ମୋ ବଡ଼ ଭାଇଟି ମରିଗଲେ, ସେ ବି ଅମର ବାବୁ ଭଲ ଭାବରେ ଜାଣିଛନ୍ତି ହୃଷିକେଶ ବେହେରା, ଶ୍ରୀନିବାସ ବେହେରାଙ୍କୁ। ଆଉ ସେ ମରିଗଲେ, ତାଙ୍କୁ ମୁଁ ଯାଇକରି ନିମନ୍ତ୍ରଣ ଦେଇ ଆସିଲି ଚଣ୍ଡିଖୋଲ ବଙ୍ଗଳା, ସେମାନେ ଆସିଲେ ନାହିଁ ଆମ ଘରକୁ, କାରଣ ଏଇ ଯେଉଁ ଗାଁ କୁଜି ନେତାଙ୍କ ପାଇଁ। କିନ୍ତୁ ସିଏ ମୋ ଭାଇକି ଭଲ ଭାବରେ ଚିହ୍ନିଛନ୍ତି।
ଆପଣ ଏଇ ଯୋଉ ଅମର ବାବୁଙ୍କର ଯୋଉ ଟିକଟ କଟିଗଲା, ଆପଣ ଏଥିରେ କ'ଣ କେମିତି?
ଆଜ୍ଞା, ଦେଖନ୍ତୁ, ତାଙ୍କର ମାନେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲେ, ଆମମାନଙ୍କ ସାଙ୍ଗରେ ବୁଲୁଥିଲେ। ଆମମାନଙ୍କୁ ଛାଡ଼ିକିରି ସେମାନେ କଳା ଧଳା ଲୋକ ଦେଖିକିରି ତାଙ୍କ ଗାଣ୍ଡିରେ ଗୋଡ଼େଇଲେ। ଆମର ତାଙ୍କ ସାଙ୍ଗରେ ଆମେ ଗୋଡ଼େଇ ଗୋଡ଼େଇ ଆମ ବାଳ ପାଚିଲା ବରଂ ଚାରି ଚାରିଟା ଜିନିଷ ଆମେ ଗୋଟା ପାଇନୁ ଆଜି ଯାକେ ଗଲା। ତାପରେ ଇନ୍ଦିରା ଆବାସ ମିଳିବ ମିଳିବ ବୋଲିକା ଚାରି ଚାରିଟାକୁ ଗୋଟା ବି ମିଳିଲାନି। ଆମ ପାଖରୁ ଦୁଇଟା ଛୁଆ ପଳେଇ ଯାଇଛନ୍ତି। ଆମେ ଏକୁଟିଆ ଅବିକା ବୁଢ଼ା ବୁଢ଼ୀ ଯେଉଁ ଛୁଆଟିକି ଧରିକି ବୁଲୁଛୁ, ତା ଦେହରେ ବି ହଇରାଣ ହରକତ ହେଉଛୁ। କିନ୍ତୁ ଇନ୍ଦିରା ଆବାସ ଆଜି ଯାକେ ପାଇଲୁନୁ। 2000 ଟଙ୍କା ପାଇଥିଲୁ ବାତ୍ୟାରେ, ତାକୁ ଏମାନେ କ୍ରିମିନାଲ କରି ଏସବୁ ତାଙ୍କରି ଲୋକ ଖାଇକିରି ଏସବୁ କାମ କରୁଛନ୍ତି।
ମାନେ ବାତ୍ୟା ଟଙ୍କା ବି ମିଳିନି?
ବାତ୍ୟାରେ ମିଳିଥିଲା 2000, ଘର ଭଙ୍ଗା ପଇସା ପାଇଥିଲୁ, କିନ୍ତୁ ଇନ୍ଦିରା ଆବାସଟାକୁ ଖାଇଦେଲେ।
ଖାଇଦେଲେ।
ଖାଇଦେଲେ, ଆଜି ଯାକେ ଆଉ ପାଇନୁ।
ନାଇଁ, ଅମର ବାବୁ ତ ଏଠି 6 6 ଥର ବିଧାୟକ।
ଆଜ୍ଞା, ତା ଭିତରେ ଆପଣ ଜାଣିବେ, ଯେତେବେଳେ ଯେମିତିଆ କାରୁକାର୍ଯ୍ୟ ହେଉଛି, ସେମାନଙ୍କୁ ଜାଣିବେ। ସେଇ ଯେଉଁ ଲୋକ ଆମେ ନୁହେଁ, କାହିଁକିନା ତାଙ୍କ ପାଖରୁ ପଇସା ଖାଇ ଇଏ ମଦ ମାଂସ ଖାଇ ଏ ଯେଉଁ ବେପାର ହେଇଛି, ସେ କଥା ଆମେ କହିପାରିବୁନୁ।
ତଥାପି ଆପଣ କ'ଣ ଚାହୁଁଛନ୍ତି? ସରକାର ପରିବର୍ତ୍ତନ ଚାହୁଁଛନ୍ତି?
ସରକାର ଆଜ୍ଞା, ମାନେ ନବୀନ ପଟ୍ଟନାୟକ ଭୁଲ ଲୋକ ନୁହନ୍ତି। ତଳ କର୍ମଚାରୀ ନେତା, କୁଜି ନେତା ତାଙ୍କୁ ବଳି ପକେଇଛନ୍ତି। କେବଳ କୁଜି ନେତା ସକାଶେ ଯେ ନବୀନ ପଟ୍ଟନାୟକ ଅବିକା ବଳି ପଡ଼ୁଛି।
ବଳି ପଡୁଛି।
ବଳି ପଡ଼ୁଛି।
ତେଣୁ ଆପଣଙ୍କ ସ୍ୱର କ'ଣ? ପରିବର୍ତ୍ତନ?
ଆମର ସ୍ୱରଟା ପରିବର୍ତ୍ତନ ହଉ, ନବୀନ ଥାଉ, ତା ପରିବର୍ତ୍ତନରେ ଅନ୍ୟ ଲୋକକୁ ଛିଡ଼ା କରୁ।
ମାନେ ନୂଆ ଲୋକଙ୍କୁ ଏଠି ଆପଣ ଚାହୁଁଛନ୍ତି?
ହଁ, ନୂଆ ଲୋକ ପାଉ, କିନ୍ତୁ ଏ ଲୋକ ନ ପାଉ। ଏ ଲୋକ ତା ମାନେ ତାର ଦେଖିଲ ଯେତେବେଳେ ଏ ଲୋକ ଏଇଆ, ସେ ଲୋକକୁ ଦୂରେଇ ଦେବା ଦରକାର। କାହିଁକି ନା ତାକୁ ଆମେ ସମସ୍ତେ ଭାବୁଥିଲୁ ଭଲ। କଳାବଜାରୀ ଲୋକଙ୍କୁ ରଖି ଦୁର୍ନୀତି କରି ଆଜି ପଇସା କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି, ଗରିବଙ୍କ ତଣ୍ଟି ଚିପିଛନ୍ତି। ଗୋଟା ସରପଞ୍ଚ ଏମିତି ବଦନିୟତି କଲା ବୋଲିକା ଗୋଟା ବାଲିଯାତ୍ରା ପଡ଼ିଆରେ ଯେ ଯାତ୍ରା ଜନସାଧାରଣ ଗଦା ହେଇଛନ୍ତି, ଲୋକଙ୍କୁ ଲାଇଟ୍ ନିଭେଇ କ୍ରିମିନାଲ କଥା କହିଲା କ'ଣ ନା ପୁଲିସ ବାଲା ବନ୍ଦ କରିଛି, କିନ୍ତୁ ଦେଖିଲା ବେଳକୁ ନିଜେ ବନ୍ଦ କରି ଏସବୁ କଥା କରି ଯାତ୍ରାର ଅଭିଶାପ ପଡ଼ିଲା, ସେ ଲୋକ ରହିଲାନି।
ସେଥିପାଇଁ ଟିକଟ କଟିଗଲା?
ହଁ, ନାଇଁ, ସେ ଟିକଟ ସେ ଲୋକ ନୁହେଁ, ଗୋଟେ ପୁରୁଣା ସରପଞ୍ଚ ଚାଲିଗଲା।
ପୁରୁଣା ସରପଞ୍ଚ।
ଚାଲିଗଲା, ତାମାନେ କେତେ ସିଏ ସତୀ, ସେଟା ସତ ଲୋକ। ତାକୁ ଏଇମାନେ କାରୁକାର୍ଯ୍ୟ କରି ଯେ ଗାଁ ଗହଳିରେ ଲାଇଟ୍ ଲାଗିଲା ନାହିଁ, ଗାଁ ଗହଳି ଲାଇଟ୍ କି ମାରିକି ଖାଇଲେ, ସ୍କୁଲ ପଇସା ହଡ଼ରବାଜ କରି ଖାଉଛନ୍ତି। ଆଉ ଯେଉଁ ସ୍କୁଲ ହାଇ ମାଇନର ସ୍କୁଲ ସବୁ ଭଲ ମନ୍ଦରେ ଏମାନେ ଦଲାରି କରିକି ଖାଉଛନ୍ତି। ତାଙ୍କରି ଲୋକକୁ କର୍ମୀକି ଦିଆଯାଉଛି କାମ, ସେଇମାନେ କାମ କରୁଛନ୍ତି, ଯେତିକ ରଦିଆ କାମ କରିକିରି ଭାଙ୍ଗିକିରି ଖାଉଛନ୍ତି।
ଏବେ ତ ବର୍ଷା ପ୍ରିୟଦର୍ଶିନୀ ହିରୋଇନ।
ହଁ, ବର୍ଷା ଛିଡ଼ା ହେଇଛି। ବର୍ଷା ହେଇଥିଲା 4-5 ଦିନ ତଳେ।
ଆପଣ ବର୍ଷାକୁ ଦେବେ?
ହଁ, ଦବା।
ଆପଣ ହିରୋଇନକୁ ପସନ୍ଦ?
ହଁ, ପସନ୍ଦ କରୁଛୁ।
ଆପଣଙ୍କୁ ସେ ପସନ୍ଦ?
ନା, କିଛି ପସନ୍ଦ ଦରକାର ନାହିଁ ଏଥିରେ, ଲୋକ ପ୍ରତିନିଧି ଦରକାର।
ଲୋକ ପ୍ରତିନିଧି ଦରକାର। ସେ ଆପଣଙ୍କ ସୁଖ ଦୁଃଖରେ ଠିଆ ହେଇପାରିବେ?
ହଁ, ନିଶ୍ଚିତ ଛିଡ଼ା ହେଇଯିବେ। ନହେଲେ ନୂଆ ଲୋକଟା ତ ଦେଖିବା କ'ଣ ଭଲ କରୁଛି କି ମନ୍ଦ କରୁଛି।
ଠିକ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।